ନମସ୍କାର, ଜୟ ଜଗନ୍ନାଥ। ଲକ୍ଷ୍ମୀ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ତ ଆପଣ ଦେଖିପାରୁଥିବେ ଚିଙ୍ଗୁଡ଼ିକୁ ଆମେ ଆଣିଥିଲୁ। ଚିଙ୍ଗୁଡ଼ି କେମିତି ଶୁଖୁଆ କରନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ। କ'ଣ ଆଣିଛ?
ଚିଙ୍ଗୁଡ଼ି।
କ'ଣ ହବ?
ଚମ୍ପେଟା କରାହବ।
ରୋଷେଇ କରିବାନି କି?
ନା।
ଆଜି ରୋଷେଇ ହବନି କି? ଶୁଖୁଆ କରିଦେବା।
ନା, ଆଜି ମଙ୍ଗଳବାର।
ତ ଆଜି ଯେହେତୁ ମଙ୍ଗଳବାର ହେଇଛି, ତ ଚୁଙ୍ଗୁଡ଼ି ଆଣିଥିଲେ। ଚୁଙ୍ଗୁଡ଼ି ଆମର ଆଜି ରୋଷେଇ ହେବ ନାହିଁ, ତ ଭାବିଲୁ ଆମେ ଶୁଖୁଆ କରିନେବା। ତ ଦେଖନ୍ତୁ, ସାର୍ ଆମର କେମିତି ଚିଙ୍ଗୁଡ଼ିକି ମାନେ ଛିଞ୍ଚାଡ଼ିକି ଫୋପାଡ଼ୁଛନ୍ତି, ମାନେ ଗୋଟି ଗୋଟିକି ଶୁଖିବ, କାରଣ ଶୀତ ଦିନ ହେଇଥିବାରୁ ଚୁଙ୍ଗୁଡ଼ି ଟିକେ ଲେଟ୍ରେ ଶୁଖେ। ଖରାଦିନେ ତ ଗୋଟେ ଦିନରେ ହିଁ ଶୁଖିଯାଏ, ତଥାପି ଶୀତ ଦିନେ ଟିକେ ଖରା ମାନେ ଟାଣ ନଥାଏ। ତ ସେଥିପାଇଁ ଦେଖନ୍ତୁ ବି କେତେ ସୁନ୍ଦର ଭାବେ ପକାଉଛନ୍ତି ଚିଙ୍ଗୁଡ଼ିକି। ରୂପାଲି ତ ଚିଙ୍ଗୁଡ଼ି ଦେଖି ପୁରା ଖୁସି, ମାନେ ଚିଙ୍ଗୁଡ଼ି ଶୁଖୁଆ ଖାଇବ ବୋଲି କହୁଛି, ଆଣ୍ଟି ଚିଙ୍ଗୁଡ଼ି ଶୁଖୁଆ ଖାଇବା। ଦେଖନ୍ତୁ କେତେ ବଢ଼ିଆ ଭାବେ ମାନେ ପକାଉଛନ୍ତି। ରୂପାଲି, ଚିଙ୍ଗୁଡ଼ି ଶୁଖୁଆ କିଏ ଖାଇବ? ତତେ ଦିଆହବନି, ରୂପାଲିକି ଦିଆହବନି। ଯାନି ଇଆଡ଼ା, କଣ୍ଟା ଗେଞ୍ଜି ହେଇଯିବ। ହଁ, ଚୁଙ୍ଗୁଡ଼ି କଣ୍ଟା ଗେଞ୍ଜି ହେଇଯିବ। ଚୁଙ୍ଗୁଡ଼ି କଣ୍ଟା ଗେଞ୍ଜି ହେଇଯିବ ଗୋଡ଼ରେ। କ'ଣ କଲ, ମୋତେ ଦବ? ପଚାରିଲୁ। ନାଇଁ, ମନା କଲେ। ହଁ, କହିଲେ କ'ଣ କହିଲି? କହିଲି କ'ଣ ଚୁଙ୍ଗୁଡ଼ି କ'ଣ? ଦେଖନ୍ତୁ, ରୂପାଲି ଚିଙ୍ଗୁଡ଼ି ଦେଖି କେତେ ଖୁସି, ଚିଙ୍ଗୁଡ଼ି ଗଣୁଛି। କେତେ ଜୋରସୋରେ ଖରା ହେଇଛି ଆଜି, ଅଧା ଅଧି ଶୁଖିଯିବ ନା?
ମୁଁ ଦେଖିବି, ମୁଁ ଦେଖିବି।
ରହ।
ଦେଖି ଟିକେ।
ହୁଁ। ଏବେ ତ ଛାଇ ହେଇଗଲାଣି, ଚୁଙ୍ଗୁଡ଼ିରେ ସବୁ ପିମ୍ପୁଡ଼ି ଲାଗିଯିବ। ମୁଁ ଚୁଙ୍ଗୁଡ଼ିକି ଏବେ ସବୁ ତୋଳି ନେବି, ଶୁଖି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଭାବେ ଶୁଖି ଯାଇଛି ଚୁଙ୍ଗୁଡ଼ି, ପିମ୍ପୁଡ଼ି ଲାଗିଗଲାଣି। ଖରା ଥାଇକି ବି ଦେଖନ୍ତୁ କେତେ ପିମ୍ପୁଡ଼ି ଲାଗିଗଲାଣି। ଏବେ ସବୁ ଚୁଙ୍ଗୁଡ଼ି ଆମେ ତୋଳି ନେବା। 3ଟା ସମୟ ବାଜିଛି ଜମାରୁ, 3ଟା ବାଜିଛି, ଏଥିରେ ଚୁଙ୍ଗୁଡ଼ିରେ ପ୍ରବଳ ପିମ୍ପୁଡ଼ି। ତ ଚୁଙ୍ଗୁଡ଼ିକି ସବୁ ଏବେ ମୁଁ ଗଦେଇ ନେଇଛି। ଏବେ ଆମେ ଚୁଙ୍ଗୁଡ଼ିକି ଝାଡ଼ିକି ସବୁ ନେବା, କାରଣ ପିମ୍ପୁଡ଼ି ଲାଗିଯାଇଛନ୍ତି ଚୁଙ୍ଗୁଡ଼ିରେ। ସମୟ ଟୋଟାଲ 3ଟା ବାଜିଛି, ତଥାପି ଚୁଙ୍ଗୁଡ଼ିରେ ପିମ୍ପୁଡ଼ି ଲାଗିଯାଇଛନ୍ତି। ଏବେ ଆମେ ଚୁଙ୍ଗୁଡ଼ିକି ଝାଡ଼ି ଝାଡ଼ିକା ନେବା, କାରଣ ପିମ୍ପୁଡ଼ି ଲାଗିଲେ ଖାଇକି ସବୁ ଖୋଳ କରିନେବେ। ଚିଙ୍ଗୁଡ଼ି ଶୁଖୁଆ କେତେ ବଢ଼ିଆ ଭାବେ ଶୁଖିଯାଇଛି। ଏବେ ସବୁ ତୋଳି ନେବା, ପିମ୍ପୁଡ଼ି ଲାଗି ଆସିଲାଣି। ଏଠି ମୁଁ ଗୋଟେ ଗାଙ୍ଗୁଲା ଆଣିଛି ହାରି, ଦେଖନ୍ତୁ, ମୁଁ ଏବେ ଚୁଙ୍ଗୁଡ଼ି ଶୁଖୁଆକୁ ସବୁ ତୋଳି ନେଇଛି। କେତେ ବଢ଼ିଆ ଭାବେ ଶୁଖି ଯାଇଛି ଚୁଙ୍ଗୁଡ଼ି। ଆପଣ ବି ଏମିତି ଘରେ ନେଇକି ଚିଙ୍ଗୁଡ଼ି ଶୁଖୁଆ କରିପାରିବେ।